ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ମୁଁ ସମ୍ବିଧାନ। ରଚନା କରିଛନ୍ତି ଶୁଭଲକ୍ଷ୍ମୀ ଦାସ, ପିପିଲି। ମୁଁ ସମ୍ବିଧାନ, ଉନ୍ନତିର ଚରମ ସନ୍ନିଧାନ। ଦେଶର ଶୃଙ୍ଖଳାର ପ୍ରତିଛବି କରେ ମୁଁ ପ୍ରତିଫଳନ। ମୁଁ ସମ୍ବିଧାନ, ଦିଗନ୍ତ ବିସ୍ତାରୀ ସୃଷ୍ଟି ହୁଏ ପୁଲକ। ଅନ୍ଧାର ଗହ୍ୱରେ ମଧ୍ୟେ ମୁଁ ଯେ ଦିବ୍ୟାଲୋକ। ନ୍ୟାୟର ପ୍ରତୀକ ସାଜି ଭ୍ରାତୃତ୍ୱ ଭାବର ଦ୍ୱାହି ଦେଇ ଆଜି ସୃଷ୍ଟି କରେ ସମାନତା। ଦୁର୍ନୀତିର ଲେଲିହାନ ଶିଖା ତଳେ ମିଳେ ନାହିଁ ପ୍ରକୃତ ସ୍ୱାଧୀନତା। ମୁଁ ଚିରଗର୍ଭା, ମୁଁ ପୁଣି ଅଟେ ମନଲୋଭା। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ 11 ମାସ 18 ଦିନର ସଂଘର୍ଷ ପରେ ପାଇଥିବା ପୂର୍ଣ୍ଣାଙ୍ଗ ରୂପ ମୋର। ସ୍ୱାଧୀନ ଚେତନାର ଅଭିବ୍ୟକ୍ତି ମଧ୍ୟରେ, ସତ୍ୟର ପଦଧ୍ୱନି ପରେ, ନ୍ୟାୟରେ ବିଶ୍ୱାସରେ ମୁଁ ଚିରଗର୍ଭା, ମୁଁ ଚିରଗର୍ଭା, ମୁଁ ସମ୍ବିଧାନ, ମୁଁ ସମ୍ବିଧାନ। ନମସ୍କାର, ଜୟ ଜଗନ୍ନାଥ।